ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଯିବୁ ଆମେ ଟିକେ ଆଠଗଡ଼ ମହୋତ୍ସବ ଦେଖିବା ପାଇଁ। ଆଉ ଗାଁରେ ତ ଅଛି, ଆଜି ଯାଏଁ ବି ଯାଇନି। ଆଜି ଟିକେ ଯିବା ଆଠଗଡ଼ ମହୋତ୍ସବ ଦେଖିବାକୁ। ଆଉ ବାହାରି ଯାଇଛୁ ଆମେ, ଦାଦା, ଖୁଡ଼ି, ମୁଁ, ମମି ଆଉ ଆମ ସାନ ପୁଅଟା ଯିବ। ଆଉ ଚାଲନ୍ତୁ ଯିବା, ବାଟରେ ବାଟରେ କଥା ହେଇ ହେଇଯିବା, ଆଠଗଡ଼ ମହୋତ୍ସବଟା ଦେଖିବା। ଆଉ ଚାଲନ୍ତୁ ଯିବା। ଏବେ ବାହାରକୁ ପଳେଇ ଆସିଲେ, ଆମର ଗାଡ଼ି ବି ପଳେଇ ଆସିଲାଣି। ଦେଖନ୍ତୁ, ଆସିଲେଣି ସବୁ। ଟିଆଟା ଆଗରେ ରହିଥିଲା ବୋଲି ତାକୁ ପଛକୁ ଆଣିଛନ୍ତି ଭରି। ଚାଲନ୍ତୁ ଯିବା।
ଆଗ ପଛ ହେଇକି ବସ।
ଟିକେ ଉଠିବୁ ଟିକେ ଟିଆ।
ଗେଟ୍ଟା।
ଗେଟ୍ଟା ଦବାକୁ ମନେ ନାହିଁ, ଖୁଡ଼ି ଯାଇଛନ୍ତି ଦବାକୁ ଗେଟ୍। ଟିଆଟା ମୋ କୋଳ ଉପରେ ବଇଛି। କୁଦୁସ୍। ଚାଲ ଯିବା ଆମେ ଏଇନା ବାହାରିକି। ଆଉ ପୁଅକୁ ଆମର ବର୍ତ୍ତମାନ ଡିକିରେ ଦେଇ ଦେଇଛନ୍ତି କବାଟ। ଦେଖନ୍ତୁ, ସେ ତାର ତଳେ ଚକା ପକେଇକି ବଇଛି। ତାକୁ ଜାଗା ହେଲାନି କହିଲା ଭିତରେ, ସେଥିପାଇଁ ବାହାରେ ବଇଛି। ତ ବାହାର କରାଯିବ।
ହେଲାନି ସେ ଗୋଟେ ଚକା କରି ବସିଥା।
ହଁ, ବସ୍ତା ଏଇଠି।
ଆରାମ ସେଇଠି।
ହଁ, ready।
ଇଏରେ ବି ଆଉଜିକି ବସିବ ଯୋଉ ଥୁଆ ହେଇଛି ଇଏ।
ଏଇଠି ବ୍ୟାଗ ଥୁଆ ହେଇଛି ଆମର, ବ୍ୟାଗରେ ମୁଣ୍ଡ ଦେଇକି ଜଣେ ଶୋଇବ, ସବୁ କରିବ।
ସାଇଡରେ ବସିବ
ଶୋଇପଡୁ ତୁ, ଆମେ ଉଠେଇବୁ, ଆସିଲା ବେଳକୁ ଉଠେଇବୁ।
ଗୋଡ ଲମ୍ବେଇକି ବସିବୁ।
ସେଟା ଥାଉ, ଏଟା ଝାଡୁ।
ସେଇଟା ଥାଉ, ଝାଡୁଟା ଗାଡ଼ିର।
ଝାଡୁ ନୁହଁ, ଏ ବ୍ୟାଗଟା।
ବ୍ୟାଗରେ ମୁଣ୍ଡ ଦେଇକି ବି ଜଣେ ଶୋଇପାରିବ ଆରାମ।
ଦେହ ଶୋଇପଡ଼ିବୁ ଯା। ହଁ, ଦେଖ।
ରେଡି।
ରେଡି, ଆମକୁ ଶୋଇପ ହେଲା। ତ ଭାଇ ମାନେ, ବର୍ତ୍ତମାନ ଆମର ପୁଅ ଦେଖନ୍ତୁ ପଛପଟେ ବସିକି ଷ୍ଟାର୍ଟ କରିଦେଲାଣି ମୋବାଇଲ ଦେଖିବା। ତାର ମୋବାଇଲଟା ନହେଲେ ନ ଚଳେ, ଆଉ ଘରେ ରହିଲେ ଟିଭିଟା ନହେଲେ ନ ଚଳେ। ତାର ଖାଲି ଟିଭି ମୋବାଇଲ ଦୁଇଟା ଯାକ ଦରକାର। ଏଠି ଓଡ଼ିଶା ଭେଜ୍ ୱାର୍ଲଡର ଯେଉଁ ବ୍ଲଗର୍ସ ଆସିକି ବଇଛନ୍ତି, ଦେଖିଲା ବେଳକୁ ବ୍ଲଗିଂ କରୁନାହାନ୍ତି। ତ ବ୍ଲଗିଂ କରୁନ? ଓହ୍ଲେଇଲା ପରେ ସେ ବ୍ଲଗିଂ କରିବେ। ତାଙ୍କ ସାଥି ଦେଉଛନ୍ତି ଆମ ଘରେ ଖୁଡ଼ି, ସେ କ୍ୟାମେରାମ୍ୟାନ୍, ପଛ କ୍ୟାମେରାମ୍ୟାନ୍ BTS। ଖୋଲା ହେଲା ନା।
ଗାଡି ଆଉଛି, ଗାଡି ଆଉଛି।
ଛୁଆକୁ ଡିକିରୁ ବାହାର କରାହେଲା। ଗୁପଚୁପ ଖାଇବ ବୋଲି ଟିକେ ଦେଖନ୍ତୁ ଆମ ପୁଅ କେମିତି ହଉଛି। ଗୁପଚୁପ ଏଠି ହେଲାଣି କି ନାହିଁ ଦେଖୁଛନ୍ତି। ଗାଡ଼ି ପଛକୁ ଦିଆ କେମିତି ତର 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 ହଉଛି ଦେଖନ୍ତୁ। ଗଲା। ଖୁଡ଼ି ଠିଆ ହେଇଛନ୍ତି ଗୁପଚୁପ ପଚାରିବାକୁ। ଗୁପଚୁପ ବୋଧେ ଅଛି, ସେଥିପାଇଁ ଖୁଡ଼ି ଠିଆ ହେଇଛନ୍ତି, ନହେଲେ ପଳେଇ ଆସନ୍ତେ। ଚାଲନ୍ତୁ ଭାଇମାନେ, ବର୍ତ୍ତମାନ ଯିବା ଗୁପଚୁପ ଖାଇବାକୁ। ଅଛି, ଖୁଡ଼ି ଡାକିଲେଣି ଏପଟେ। ଆସନ୍ତୁ ଯିବା। ଗାଡ଼ି ଫାଡ଼ି ପୁରା ଜୋରସୋର ଯାଉଛି ଏପଟେ, ଗୁପଚୁପ ଖାଇ ବି ଆଉଛନ୍ତି ଦେଖନ୍ତୁ।
ଅନେଇକି ଆସିବ, ଗାଡି ଆଉଛି।
ତମେ ଆସିପାରୁନ, ମମି ୟୁଟ୍ୟୁବ ଦେଖନ୍ତୁ କରୁଛନ୍ତି, ଗାଡ଼ି ଆସୁଛି ହେଲେ ଆସିପାରୁନାହାନ୍ତି। ସେ ତ ରହିଯିବେ ୟୁଟ୍ୟୁବ କରି କରି। ଆସ। ସେ ତାର ତାଙ୍କର ଖୋଲୁଛି, ତାରଟାକୁ ଧରୁଛନ୍ତି, ଏପଟେ ଆଉଛନ୍ତି। ଆସିଲେ। ମମି ଏଇଠି ଦେଖନ୍ତୁ ତାଙ୍କର ବସିକି ଭିଡ଼ିଓ କରୁଛନ୍ତି।
ଚିହ୍ନି ପାରୁଛ? ବହୁତ ଦିନ ହେଲାଣି ଆସିନି।
ବହୁତ ଦିନ ତ ଆସିନାହାନ୍ତି।
ନାଇଁ, ଆଉ ଆସୁନି ତ, ଦେହ ଖରାପ।
ମମି ଆଗରୁ ଆସିକି ଖାଆନ୍ତି ଏଠି ଗୁପଚୁପ ବୋଲିକା, ପଚାରୁଛନ୍ତି ଚିହ୍ନି ପାରୁଛ କି ନାହିଁ। ଆଉ ପୁଅ ବର୍ତ୍ତମାନ କିଣିଦେଲା ଗୋଟେ ସିଂହ ମୁଦି। ତ ଟିକେ ଦେଖେଇଦେବୁ କ'ଣ କ'ଣ କିଣିଲୁ। ଆମ ପୁଅ ମୁଦି କିଣିଲା। ଚାଲନ୍ତୁ ଯିବା ଏବେ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା। ଆଉ ଆମେ ତ ଦେଖିନଥିଲେ, ବର୍ତ୍ତମାନ ଦେଖିବା ଆଠଗଡ଼ ମହୋତ୍ସବଟା କିପରି ହେଉଛି। ପୁରା ବାଲିଯାତ୍ରା ଭଳିଆ ଭିଡ଼ ହୁଏ ସବୁବେଳେ। ଚାଲନ୍ତୁ ଯିବା। କାଲି ଇରା ମହାନ୍ତି ଆସିବାର ପ୍ଲାନିଂ ଅଛି। ଆଠଗଡ଼ ମହୋତ୍ସବ।
ସନ୍ଧ୍ୟା ହେଇ ଆସିଲାଣି, ଗହଳି ଆସ୍ତେ ଆସ୍ତେ ଜମି ଆସୁଛି। ଏଇଠି ମଞ୍ଚ ତରଫରୁ ଘୋଷଣା କରାଯାଉଛି, ଯେଉଁ ବାଇକ୍ ଏବଂ ଚାରିଚକିଆ ଆମର ମହୋତ୍ସବ ପଡ଼ିଆ ଭିତରେ ରହିଛି, ଦୟାକରି ଆପଣମାନେ ଅବିଳମ୍ବେ ପଡ଼ିଆ ବାହାରକୁ ନେଇଯାଆନ୍ତୁ। ଆପଣମାନେ ଅବିଳମ୍ବେ
ଆମର କୃଷକ ସଶକ୍ତିକରଣ ବିଭାଗ, ଆଠଗଡ଼, SBIର ବି ଅଛି। ଭଜନ କୀର୍ତ୍ତନର ସମାରୋହଟିଏ ହୋଇଛି। ଆଇସ୍କ୍ରିମ୍, ବୃକ୍ଷ ହିଁ ଜୀବନ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା।
ଇଏ ହେଲା ଶ୍ରୀ ଗୋପୀନାଥ ଜବରଦସ୍ତ ଧମାକା।
ମାଛ ସବୁ ଏଠି ସାଇଡ୍
ଆମର ଏଇ ଷ୍ଟଲରେ ଆପଣ ପାଇବେ bat ball, water game, ଚାବି, ପ୍ଲାଷ୍ଟିକ ଟିଫିନ ବକ୍ସ, ଡବା, ମିରର, ପେନସିଲ ବକ୍ସ, ପିଲା।
ଆମର ଯେଉଁଟା ସବୁବେଳେ ଇନଷ୍ଟା ହେରିକାରେ ଆସେ ଉଡେନର, ଏଗୁଡ଼ା ସବୁ ତିଆରି ହେଉଛି। ଏଠି ପୁରା ଲୋକ ଗୁଡ଼ା ବି ଥୁଆ ହେଇଛି, ରଖା ହେଇଛି। ଆଉ ଏଇଠି ଦେଖନ୍ତୁ ଲୋକ।
ପାକିସ୍ତାନ କେତେ?
ଟାଟୁ କରାହେଉଛି, ବ୍ରେକ୍ ଡ୍ୟାନ୍ସ, ଦୋଳି, ସୋଢ଼ା, ସବୁ ଜିନିଷ ଏଠି ଆଭେଲେବଲ୍ ପୁରା। ଆଉ ସେପଟେ ଷ୍ଟେଜଟା ହେଇଛି। ଆମର ଏଠି ଡିସପ୍ଲେ ବି ଲଗେଇ ଦେଇଛନ୍ତି, ମାନେ ଲୋକ ଦେଖିବେ ବୋଲି। ଭେଜ ମଞ୍ଚୁରିଆନ ବିନା ପିଆଜ ରସୁଣରେ, ଲଙ୍କା ଚପ, ଗାଜର ହାଲୁଆ, ରସାବଳି, ପୁରା ସବୁ ଜିନିଷ ଆଭେଲେବୁଲ୍। ଏପଟେ ବି ସେ ଚାଉମିନ ଫାଉମିନ ଚାଲିଛି, ସେପଟେ ପକୋଡ଼ା ହେରିକା ହେଉଛି ସବୁ ଜିନିଷ, ସୁଇଟ୍ କର୍ନ, ଚାଟ୍ ଫାଟ୍, ପୁରା ଚିକେନ୍ ଇଏ ଲେଗ୍ ପିସ୍। ଆମର ତ ଜାଣିଛନ୍ତି, ଅଲ୍ ଟାଇମ୍ ପିଓର ଭେଜ୍, ବିନା ପିଆଜ ରସୁଣ ଆମର। ଆଉ ଆମର ଏଥିପାଇଁ ଚିକେନ୍ ପ୍ରତି ଲାଳସା ବହୁତ କମ୍। ଏଇଟା ଆମର କ'ଣ? ଯାଇକି ଭିତରେ ଇନକ୍ୱାରି କଲେଣି କ'ଣ ତିଆରି ହେଉଛି କ'ଣ ନାହିଁ। ଆମର ଅର୍ଡ଼ର ଦିଆହେଲା ଲଲିପପ୍, ଆଉ ନାଇଁ, ଲଲିପପ୍ଟା ଆକ୍ଚୁଆଲି ଦିଆହେଲାନି, ଭୁଲରେ କହିଦେଲି। ଲଲିପପ୍ଟାରେ ଆକ୍ଚୁଆଲି ମସରୁମ୍ ହେରିକା ଅଛି ବୋଲିକା ମନା କରାହେଲା। ଆମର ପନିର ଟିକା ଖାଲି ଅର୍ଡ଼ର ଦିଆହେଲା 5ଟା, ପାମ୍ପଡ଼ ଗୋଟେ, ସୁଇଟ୍ କର୍ନ ଫ୍ରାଏ ପକୋଡ଼ା ଗୋଟେ। ଆଉ ଏ ପାମ୍ପଡ଼ ଦେଖନ୍ତୁ, ଏଇଟା ପାମ୍ପଡ଼ ଗୋଟେ। ଆଉ ଦେଖନ୍ତୁ, ଆମ ମମି ପୁରା ଭିଡ଼ିଓ କରୁଛନ୍ତି, ମମି ବ୍ଲଗିଂ କରୁଛନ୍ତି କ'ଣ କେମିତି ଜିନିଷ ହେଉଛି କ'ଣ ନାହିଁ।
ଆଉ କ'ଣ ଖାଇ?
ବର୍ତ୍ତମାନ ୟା ପରେ ପଳେଇ ଆସିଛି ଆମର ସୁଇଟ୍ କର୍ନ ଫ୍ରାଏ, ତାପରେ ଆମର ପକୋଡ଼ା ପାଇଁ ଗୋଟେ ଅର୍ଡ଼ର ଦିଆହେଇଛି। ଆଉ ଏବେ ଆମର ସୁଇଟ୍ କର୍ନ ପକୋଡ଼ା ପଳେଇ ଆସିଛି। ଭାଇ ଆମର ପୁରା ସଜେଇ ଚାଲିଛନ୍ତି। ଆମର ଆଠଗଡ଼ ମହୋତ୍ସବରେ ସବୁ ଜିନିଷ ମିଳିଛି। ଆମର ବ୍ୟାକଗ୍ରାଉଣ୍ଡ ନଏଜ୍ଟା ଆକ୍ଚୁଆଲି ବହୁତ ଶୁଭୁଥିବ, ସେଥିପାଇଁ ଟିକେ କ୍ଷମା କରିଦେବେ। ଆମର ଏଇନା ଆସିବ। ଦେଖନ୍ତୁ। ଦେଖନ୍ତୁ ଆମ ପୁଅର ରୋଲ୍, ଦେଖନ୍ତୁ ଦେଖନ୍ତୁ ରୋଲ୍। କେମିତି ହଉଛି ଦେଖନ୍ତୁ, କେମିତି ନାଚୁଛି ଖାଲି। ଆମର ବ୍ଲଗିଂ କରୁଛନ୍ତି, ବ୍ଲଗିଂ କରିପାରୁନାହାନ୍ତି। ବର୍ତ୍ତମାନ ଦେଖନ୍ତୁ ଆମେ ଖାଇବା ଇଏ ଆମର ଦେଖନ୍ତୁ, ସ୍କୁଲ ପିଲାମାନେ କେମିତି ବଢ଼ିଆ ବଢ଼ିଆ ଆକ୍ଟିଂ ସବୁ କରୁଛନ୍ତି। ସୁନ୍ଦର ପ୍ରଦର୍ଶନୀ ଏରା ସବୁ। ଆଠଗଡ଼ ମହୋତ୍ସବ ଆମ ଗାଁରେ। ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ଦୋଳି ଟିକେ ଖେଳିବାକୁ ଯିବା। ଆମର ସବୁ ଠିଆ ହେଇଥିଲେ ଏଠି, କୁଆଡ଼େ ପଳେଇଲେଣି। ବିସ୍କୁଟ ପରା, ସରି ସରି, ସ୍ମୃତି। ଆଉ ଏଠି ଆମର ସବୁ ଥିଲେ, କୁଆଡ଼େ ଗଲେ? ଏଇଠି ଖୁଡ଼ି ଅଛନ୍ତି। ମମି ବୋଧେ ଯାଇଛନ୍ତି ଭିଡ଼ିଓ କରିବାକୁ। ସ୍ମୋକି ବିସ୍କୁଟ ଖାଇଲେ କି ନାହିଁ କେଜାଣି। ପଡ଼ିଯିବ। ଦୟାକରି ଏମିତି କେବେ ଖେଳିବେନି ଦୋଳି ବାହାରେ ମୋବାଇଲ ଧରିକି। ନା ମୋବାଇଲ ରହିବ, ନା କାନି ରହିବ, କିଛି ରହିବ।
ଆମର ଓମ୍ ନମ ଶିବାୟ, ଶିବସ୍ତୁତି।
ଫଟୋ ଉଠେଇ ଉଠେଇ ଦୋଳି ଖେଳୁଛନ୍ତି। କଣ ଖାଇବ?
ସେଇଟା ଖାଇବ, ଏଇଟା ପୁଅ।
ହଁ, ଚାଲୁନ ଖାଇବା। ଆସିଲେ ଖାଇବା। ଆଉ ପୁଅ ଆଉ ମମି ଖେଳୁଛନ୍ତି ଦୋଳି। ଆଉ ଏଇଠି ଖେଳୁଛନ୍ତି। ଗୋଟା ଏଥର ସବୁ ବସିକି ଖେଳୁଛନ୍ତି, ଆର ସବୁ ଫାଙ୍କା। ଭିଡ଼ ଏତେ ଥିଲା, କେହି ଖେଳୁନାହାନ୍ତି ଦୋଳି। ଆକ୍ଚୁଆଲି ପରଦିନ ସବୁ ତ ଭିଡ଼ ଥିଲା, ତାପରେ କାଲି ଭିଡ଼ ହେବ। ଇରା ମହାନ୍ତି ଆସିବେ, ଆମର ଗୀତିକାର, ସେଥିରେ ଭିଡ଼ ହେବ ଯାହା। ଆଜି ଟିକେ ଭିଡ଼ କମ୍ ଅଛି।
ପାଟି ଚାପିକି ନାକ ବାଟେ।
କର କର ପୁରା ଦେଖିବା।
ନାଇଁ ନାଇଁ, ଗୌରାକୁ ଦିଅ।
ଦିଅ ଭାଇ।
ଗୌରା ହଉନି ଠିକ।
ଆଠଗଡ଼ ଆରାଧ୍ୟା ଦେବୀ ମା ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିର ଏଟା ଆଠଗଡ଼ ଶ୍ରୀ ରଘୁନାଥ ଜୀଉ। ସମସ୍ତଙ୍କର ଠାକୁର ଦେବୀ ଆମର ଏଇଟା ଆମର ଆଠଗଡ଼ ଅଟ୍ଟାଳି ଜଗନ୍ନାଥଙ୍କ ନବଜୀବନ ଦର୍ଶନ। ସବୁ ଆଠଗଡ଼ର ଦେଖନ୍ତୁ କେତେ ପ୍ରସିଦ୍ଧ ପ୍ରସିଦ୍ଧ ଜାଗା ସବୁ। ରଘୁନାଥ ମନ୍ଦିର, ଆଠଗଡ଼ ରାଜବଂଶର କୁଳ ଦେବତା ଶ୍ରୀ ରାଧା ଗୋବିନ୍ଦଜୀଙ୍କ ମନ୍ଦିର। ବହୁତ ବିଭିନ୍ନ ପ୍ରକାରର ସବୁ ଆମର ଏଠି ଆଠଗଡ଼ ମନ୍ଦିର ଅଛି। ଆଠଗଡ଼ରେ ସବୁ ବର୍ଷ ଏଇଭଳି ଭାବରେ ଆମର ଆଠଗଡ଼ ମହୋତ୍ସବଟି ପାଳନ କରାଯାଏ। ଆଉ ଏପଟେ ତ ଡାକିଲେଣି ଆମର ଖୁଡ଼ି, ମମି ସବୁ ଡାକିଲେଣି, ଯିବା ବର୍ତ୍ତମାନ। ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଇ ଘରକୁ ପଳେଇବା। ଆଉ ତ ପାଖରେ ଘରଟା ଏଇଠି ପଳେଇ ଆସୁଛୁ। ପାଖରେ ମାନେ 5-7 କିଲୋମିଟର ହେବ, ଯାଇ ପଳେଇ ଆଉଛୁ କାରରେ ଯେତେବେଳେ ଇଚ୍ଛା ହେଲା। ଆଉ କାମ ବିଜିରେ ଆସିପାରିନଥିଲୁ ଆକ୍ଚୁଆଲି। ମୁଁ ତ ପରଦିନ ବି ଯାଇଥିଲି ଘରେ ଭୁବନେଶ୍ୱର, କାଲି ଯାଇଥିଲି ଆମର କଟକ ଟିକେ ଯାଇଥିଲି। ସବୁବେଳେ କାମ ଯେଉଁ ପଡ଼ୁଛି, ସେଥିପାଇଁ ଯିବାକୁ ପଡ଼ୁଛି ମୋତେ। ଆମର ଦେଖ, ଦାଦା ଏପଟେ ବସିଛନ୍ତି, ଦାଦା ବସିଛନ୍ତି ଏପଟେ। ରୂପାନ୍ତରିତ ହେଉଛି ଏଠି ଆମ ଆଠଗଡ଼, ଏଟା ଆଠଗଡ଼ ଇଏ। ସେବା ଓ ସମର୍ପଣ ଆମ ରାଜା ଭାଇଙ୍କର ଇଏ। ଆମର ପୁଅ ବସିଲାଣି ଏଠି, ମମି ବି ଯାଇକି ବସିଲେଣି। ସେ ଆକ୍ଚୁଆଲି ଆମର ରାଜା ଭାଇଙ୍କ ଲୋକ ତ ସବୁ, ସେଥିପାଇଁ ସବୁ ବସିଛନ୍ତି। ଆଉ ଉପରେ ହନୁମାନ ସବୁ ପଳେଇ ଆସୁଛନ୍ତି। ରେଡି। ଆମର ଶ୍ରୀରାମଚନ୍ଦ୍ର ସମସ୍ତେ ଏଠି ପରିକ୍ରମା କରୁଛନ୍ତି, ଆମର ବୁଲୁଛନ୍ତି। ହଁ। ଆମର ଜାମ୍ବବାନ କୁଆଡ଼େ ଗଲେ? ଜାମ୍ବବାନ କାହିଁ ଦେଖାଯାଉନାହାନ୍ତି?
ପୁଅ, ଟିକେ ୟାକୁ ଦେଖେଇଲୁ।
ଆମର ଏଠି ସବୁ ଫଟୋ ଉଠୁଛି। ଫିଟେଇ ଦେଲାଣି ଆଉ କଣ। ହଁ, ଟେକେ ଦେଖିବା। ହଁ, ଟେକେ ଯା ପଶ। ଆମ ପୁଅକୁ ଢିକିରେ ଦେଖନ୍ତୁ ପଶା ହେଉଛି। ତ ସେ ତାର ଶୋଇ ସାଇକି ଯିବ ଏଠି ଆଉ।
ମୁଣ୍ଡ ଦେଇକି ବସ ଏଇଠି।
ଗୋଡ଼ ବାହାର କରନି।
ଗୋଡ଼ ଇଆଡ଼େ।
ହୁଁ, ଦେଖନ୍ତୁ, ରହିଲା ସେ ତାର ଭିତରେ।
ହାତ ମାନି ଘଷି।
ଆମେ ବାହାରି ପଡ଼ିଲୁ ଘରକୁ। ପୁଅକୁ ଆମ ଦେଖିଲେ ତ ପଛରେ ବସିଛି ଯାଇକି। ତା ଜାଗା ଏଇଟା ଆଜିଠୁ। ତା ପାଇଁ ଗୋଟେ ସିଟ୍ କଭର ଆସିବ। ସିଟ୍ କଭର କହୁଛି, ଆମର ଗୋଟେ ଆସିବ ଭାରି ତାର ଗୋଟେ ଗଦିଟା ତାର ଏଠି ପକେଇଦେଲେ। ଏଟା କିଣିଛି, ଦେଖେଇଥିଲି ଯୋଉଟା। ଆଉ ମୁଦି କିଣା ହେଲା, ଖିଆ ପିଆ ବି ହେଲା। ବର୍ତ୍ତମାନ ଷ୍ଟିକର ବି କିଣା ହେଇଛି। ଆମର ୟୁଟ୍ୟୁବ ପାଇଁ ପଛପଟେ ଦିଟା ଲାଇଟ୍ ବି କିଣିଲେ। ଆଉ ବର୍ତ୍ତମାନ ଯିବା ଘରକୁ। ମମି ତାଙ୍କର କଣ ଏଇନା ବ୍ଲଗ ଷ୍ଟାର୍ଟ କରିବେ ବୋଲି ମୋବାଇଲ ଫୋବାଇଲ ସବୁ ରେଡି କରିସାରିଲେଣି। କରିବ ନା? ହଉ, କର।
ଆମର ସରିଗଲା ଯାତ୍ରା, ମାନେ ମହୋତ୍ସବ ଦେଖା ସରିଗଲା। ବର୍ତ୍ତମାନ ଘରକୁ ଆମେ ଯାଉଛୁ। ଘରେ ବହୁତ କାମ ଅଛି ପୁଣି।
ଏଇଠି ରେକର୍ଡିଂ କଲନି ଯୋଉ ଯାଇକି ବଇଥିଲ।
ଏଇଟା କଣ ସିଂହ?
ହଁ, ସିଂହ। ହୀରାଟା ହେଲା ସିଂହ ଆଉ ସୁନାଟା ହେଲା କଇଁଛ।
ଅଫିସର ଯୋଉ
ତାର ସିଂହ।
ମୋଠୁ କପି କରିକି କହୁଛନ୍ତି।